କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ରାଜଧାନୀରେ ହାଇ ସିକ୍ୟୁରିଟି। ମୋଦିଙ୍କ ସୁରକ୍ଷା ପାଇଁ କାରକେଡ୍ ରିହର୍ସାଲ। ଜନତା ମଇଦାନରେ ସୁଭଦ୍ରା ଯୋଜନାର କରିବେ ଶୁଭାରମ୍ଭ। 1 ଲକ୍ଷ ଲୋକ ବସିବା ପାଇଁ ବ୍ୟବସ୍ଥା। ବର୍ଷା ପରେ ବଢ଼ିଲା ଦୁର୍ଦ୍ଦଶା। ଜଳବନ୍ଦୀ ଅବସ୍ଥାରେ ବାଲେଶ୍ୱର ଭୋଗରାଇ ବ୍ଲକ ଉଲୁଡ଼ା ଗ୍ରାମବାସୀ। ଘର ଭିତରେ ଓ ବାହାରେ ପାଣି। ଶୁଖିଲା ଖାଦ୍ୟ ଖାଇ ଦିନ କାଟୁଛନ୍ତି ଲୋକ। ବଢୁଛି ଜଳକା ବସ୍ତା। ବାଉଁଶମୁଖା ନିକଟରେ ଭାଙ୍ଗିଲା ବନ୍ଧ। ବାଲିବସ୍ତା ପକାଇ ପାଣି ଅଟକାଉଛନ୍ତି ଗାଁ ଲୋକ। ସେପଟେ ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର। ସହର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ପାଖାପାଖି 20 ଟଙ୍କା ମହଙ୍ଗା ହେଲା ଖାଇବା ତେଲ। ପାମୋଲିନ୍, ସୂର୍ଯ୍ୟମୁଖୀ, ସୋୟାବିନ୍ ତେଲ ଉପରେ ଆମଦାନୀ ଶୁଳ୍କ ବଢ଼ାଇଲେ କେନ୍ଦ୍ର ସରକାର। ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ। ବଲାଙ୍ଗୀର ଜିଲ୍ଲା କନ୍ଦାଗଡ଼ ଗାଁରେ ଡାଇରିଆ ଆତଙ୍କ। 7 ଦିନରେ 20 ଆକ୍ରାନ୍ତ। ଡାକ୍ତରୀ ଟିମ୍ ପହଞ୍ଚି କରୁଛି ସ୍ୱାସ୍ଥ୍ୟ ପରୀକ୍ଷା। ସେପଟେ ନବରଙ୍ଗପୁର ଚେପ୍ଟି ଆମ୍ବାରେ ଝାଡ଼ାବାନ୍ତି ନେଲା ଆଉ ଏକ ଜୀବନ। ଆଜି ବିଶ୍ୱକର୍ମାଙ୍କ ପୂଜା। ଶିଳ୍ପ ଏବଂ ବନ୍ଦର ନଗରୀରେ ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି। ବିଭିନ୍ନ ଶିଳ୍ପାନୁଷ୍ଠାନରେ ବିରାଜିଛନ୍ତି ବିଶ୍ୱବିନ୍ଧାଣୀ।